ଭଗବତେ ବାସୁଦେବାୟ।
ଆଜି ମାୟାଧର ଶ୍ରୀକୃଷ୍ଣ ଭୀମଙ୍କୁ ଅର୍ଜୁନକୁ ସାଥିରେ ନେଇ ବ୍ରାହ୍ମଣ ବେଶରେ ଜରାସନ୍ଧ ନିକଟରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ଜରାସନ୍ଧକୁ ଦାନର ଭିକ୍ଷା ମାଗୁଛନ୍ତି, ଦାନ ମାଗୁଛନ୍ତି। ତେଣୁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି ଜରାସନ୍ଧ ଯେ ବ୍ରାହ୍ମଣ ଯାହା ମାଗିବ ତାହା ମୁଁ ଦେବି। ସତ୍ୟ ଯେତେବେଳେ କରିଛି, କ୍ଷତ୍ରିୟ ଯେତେବେଳେ ସତ୍ୟ କରେ, ସେତେବେଳେ ଯଦି ଦେବାକୁ ପଡ଼େ ତାର ଜୀବନ, ତାହେଲେ ସେ ମଧ୍ୟ ପଛେଇବନି। ତେଣୁ ଯଦି ମୋ ଜୀବନଟାକୁ ନେଇଯିବାକୁ ମାଗ, ତାହେଲେ ମୁଁ ତୁମକୁ ଦେଇଦେବି। କୁହ କୁହ, ତମର କ'ଣ ଦରକାର? ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଜରାସନ୍ଧ, ତମର ଜୀବନ ଆମର ଦରକାର ନାହିଁ। ତମ ଜୀବନ ନେଇ ଆମେ କ'ଣ କରିବୁ? ଆମେ ଗୋଟିଏ କଥା କହୁଛୁ, ତୁମେ ଆମ କଥା ଶୁଣ, ଆମେ ଯାହା ମାଗିବୁ ତାହା ଦେବ। ତେଣୁ ଜରାସନ୍ଧ କହୁଛନ୍ତି, କ'ଣ କୁହ? ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଜରାସନ୍ଧ, ଆମେ ଚାହୁଁଛୁ ତମେ ଆମ ସହିତ ଯୁଦ୍ଧ କରିବ। ଚମକି ପଡ଼ିଲେ ଜରାସନ୍ଧ, କହିଲେ, ସାମାନ୍ୟ ବ୍ରାହ୍ମଣ ତମ ସହିତ ମୁଁ ଯୁଦ୍ଧ କରିବି? ପୁଣି ଶ୍ରୀକୃଷ୍ଣ କହୁଛନ୍ତି, ସେମିତି ନୁହେଁ, ଜଣ ଜଣଙ୍କ ସହିତ ଯୁଦ୍ଧ କରିବ। ମୋ ସହିତ ଯୁଦ୍ଧ କରିବ, ଏ ବ୍ରାହ୍ମଣ ସହିତ ଯୁଦ୍ଧ କରିବ, ଆଉ ସେ ବ୍ରାହ୍ମଣ ସହିତ ଯୁଦ୍ଧ କରିବ, ଜଣ ଜଣ କରି ଯୁଦ୍ଧ କରିବ। ଏ କଥାରେ ତମେ ରାଜି କି ନ ରାଜି, ସେ କଥା ମୋତେ କୁହ। ଆଜି ଜରାସନ୍ଧ ହସୁଛନ୍ତି, ସାମାନ୍ୟ ବ୍ରାହ୍ମଣ, ବ୍ରାହ୍ମଣଙ୍କ ସହିତ ଯୁଦ୍ଧ କରିବି, ଏ କେବେ ସମ୍ଭବ ନୁହଁ। ତେଣୁ ପ୍ରଭୁ କହୁଛନ୍ତି, ତମେ ସତ୍ୟ କରିଛ, ତେଣୁ ଜଣ ଜଣ କରି ଆମ ସହିତ ଯୁଦ୍ଧ କରିବାକୁ ପଡ଼ିବ। ତେଣୁ କ'ଣ କହୁଛନ୍ତି ପ୍ରଭୁ? ଆମ୍ଭେମାନେ ବ୍ରାହ୍ମଣ ତ ନ ହୁଏ ରାଜନ, ଏ ଅଟନ୍ତି ଯୁଧିଷ୍ଠିର ଭାଇ ଭୀମସେନ।
ଏ ଅଟନ୍ତି ଯୁଧିଷ୍ଠିର ଭାଇ ଭୀମସେନ। ଏ ଅଟନ୍ତି ଯୁଧିଷ୍ଠିର ଭାଇ ଭୀମସେନ।
ବସୁଦେବ ସୁତ ମୁହିଁ କୃଷ୍ଣ ନାମ ମୋର, ଦୁଷ୍ଟ ନିବାରଣୀ ମୋର ନର ଅବତାର। କୃଷ୍ଣ ମୁଖୁ ଜରା ଯାଉ ଏମନ୍ତ ଶୁଣିଲା, ତଟ ସେଇ ପୁଣି ହସିଣ ଉଠିଲା।
ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ପ୍ରଭୁ ମଧୁସୂଦନ।
ତେଣୁ ଯେତେବେଳେ ଜରାସନ୍ଧ କହୁଛନ୍ତି, ମୁଁ ବ୍ରାହ୍ମଣଙ୍କ ସହିତ ଯୁଦ୍ଧ କରିପାରିବିନି, ତେଣୁ ସେତେବେଳେ ପ୍ରଭୁ ସଙ୍ଗେ ସଙ୍ଗେ ନିଜ ସ୍ୱରୂପକୁ ଧାରଣ କରୁଛନ୍ତି। ଭୀମ ମଧ୍ୟ ନିଜ ସ୍ୱରୂପକୁ ଧାରଣ କରୁଛନ୍ତି, ଅର୍ଜୁନ ମଧ୍ୟ ନିଜ ରୂପକୁ ଧାରଣ ପରିବର୍ତ୍ତନ କରି ଧାରଣ କରୁଛନ୍ତି ନିଜ ସ୍ୱରୂପକୁ। ଯେତେବେଳେ ଦେଖିଦେଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ ଯେ ମାୟାଧର କୃଷ୍ଣ ଆଜି ଏତେ ବଡ଼ ମାୟା କଲା ମୋ ସହିତ, ଏତେ ବଡ଼ ଛଳନା ମୋ ସହିତ କଲା। ତେଣୁ ଜରାସନ୍ଧକୁ କହୁଛନ୍ତି ପ୍ରଭୁ, ହେ ଜରାସନ୍ଧ, ଚିହ୍ନି ପାରୁଛ? ମୁଁ ହେଉଛି ଶ୍ରୀକୃଷ୍ଣ ବସୁଦେବଙ୍କର ପୁତ୍ର, ଆଉ ଇଏ ହେଉଛନ୍ତି ପଣ୍ଡୁଙ୍କର ପୁତ୍ର ଯୁଧିଷ୍ଠିରଙ୍କର ଭାଇ ଭୀମସେନ, ଆଉ ତାଙ୍କୁ ଦେଖୁଛ, ସିଏ ହେଉଛନ୍ତି ଅର୍ଜୁନ। ତେଣୁ ଆମେ ଆସିଛୁ, ଆଉ ତୁମେ ସତ୍ୟ କରିଛ, ଆମ ସହିତ ଜଣ ଜଣ କରି ଯୁଦ୍ଧ ତମେ କରିବ। ଏ କଥା ଶୁଣିଲା ପରେ ଜରାସନ୍ଧ ଆଜି ହସି ଉଠୁଛି। ଆରେ ମାୟାଧର, ତୁ ମାୟା କରି ଛଳନା କରି ମୋତେ ଜିତିବାକୁ ଆସିଛୁ, ତେଣୁ ସେଇଥିପାଇଁ ମୋତେ ଆଜି ସତ୍ୟ କରେଇଛୁ ଅଧର୍ମ ଯୁଦ୍ଧ ନ କରିବା ପାଇଁ। ଠିକ୍ ଅଛି, ଯେତେବେଳେ କ୍ଷତ୍ରିୟ ଶପଥ କରିଛି, ତାହେଲେ ଏ ଶପଥକୁ, ଏ ସତ୍ୟକୁ ନିଶ୍ଚିତ ଭାବରେ ରକ୍ଷା କରିବ। ଯଦି ତମେ ଚାହୁଁଛ ଜଣ ଜଣ କରି ମୁଁ ଯୁଦ୍ଧ କରିବି, ତାହେଲେ ମୁଁ ପ୍ରଥମେ ଦେଖିବି ମୋର ସମାସ୍କନ୍ଦ କିଏ। ତମମାନଙ୍କ ଭିତରୁ ଏ ସଂସାରରେ ମୋତେ କେହି ବି ସମାସ୍କନ୍ଦ ଲାଗୁନାହାନ୍ତି। ତୁ ତ ଗୋଟେ ସାମାନ୍ୟ ଗୌଡ଼, ମୋତେ ଲୁଚି ଲୁଚିକି ତୁ ଯାଇକି ଦ୍ୱାରକାରେ ରହିଛୁ, ତେଣୁ ତୋ ସହିତ କି ଯୁଦ୍ଧ କରିବି ମୁଁ? ଯିଏ ପଳାନ୍ତକ, ତା ସହିତ ଯୁଦ୍ଧ କରିବା ଗୋଟେ କ୍ଷତ୍ରିୟର ଧର୍ମ ନୁହେଁ। ତେଣୁ ତୋ ସହିତ ମୋର ଯୁଦ୍ଧ କରିବାର ନାହିଁ। ତା ଛଡ଼ା ତୁ ତ କ୍ଷତ୍ରିୟ ନୁହଁ, ତୁ ଗୋଟେ ସାମାନ୍ୟ ଗୌଡ଼ ଟୋକା, ତେଣୁ ତୋ ସହିତ କି ଯୁଦ୍ଧ କରିବି? ତା ଛଡ଼ା ଅର୍ଜୁନ, ସିଏ ମୋର ସମାସ୍କନ୍ଦ କେବେ ହେବନି। ମୋତେ ଲାଗୁଛି ଏଇ ଜଣକ କେବଳ ମୋର ସମାସ୍କନ୍ଦ ହେଇପାରିବ।
କାହିଁକିନା ତାର ବଳିଷ୍ଠ ଚେହେରା ଆଉ ତାର ବଳବୀର୍ଯ୍ୟକୁ ଦେଖିଲେ ମୋତେ ଲାଗୁଛି ଏହି କେବଳ ବଳବାନ ହେଇପାରିଥିବ। ତେଣୁ ଏଇ ଭୀମ ସହିତ ହିଁ କେବଳ ମୁଁ ଯୁଦ୍ଧ କରିବି, ତେଣୁ ତୁମମାନଙ୍କ ସହିତ ମୁଁ ଯୁଦ୍ଧ କରିପାରିବିନି। କ'ଣ କହୁଛନ୍ତି ଆଜି ଜରାସନ୍ଧ? ଯେବେ ବୋଲ ଜଣେ ଜଣେ କରିବ ସମର, ତୁମ୍ଭ ସଙ୍ଗେ ଯୁଝି କିସ ପ୍ରୟୋଜନ ମୋର।
ତୁମ୍ଭ ସଙ୍ଗେ ସୁଝି କିସ ପ୍ରୟୋଜନ ମୋର, ତୁମ୍ଭ ସଙ୍ଗେ ସୁଝି କିସ ପ୍ରୟୋଜନ ମୋର।
ଭୟାଳୁ ପୁରୁଷ ତୁମ୍ଭେ ଅଟଏ ଜଗତେ, ସମୁଦ୍ରରେ ଲୁଚି ତୁମ୍ଭେ ରହିଛ ଗୁପତେ। ଏଣୁ ତୁମ୍ଭ ସଙ୍ଗତରେ ନୁହେଁ ଆମ୍ଭରଣ, ମୋ ସଙ୍ଗେ ସମାନ ଯୋଦ୍ଧା ନୁହଇ ଅର୍ଜୁନ।
ମୋ ସଙ୍ଗେ ସମାନ ଯୋଦ୍ଧା ନୁହଇ ଅର୍ଜୁନ, ମୋ ସଙ୍ଗେ ସମାନ ଯୋଦ୍ଧା ନୁହଇ ଅର୍ଜୁନ।
ଭୀମଙ୍ଗେ କିଛି ବଳ ଅଛି ମୁଁ ଜାଣଇ, ତା ସଙ୍ଗେ ସମର କଲେ କେ ନିନ୍ଦିବେ ନାହିଁ। ଯୁଝିବାକୁ ଇଚ୍ଛା ଥିଲେ ଆସୁ ଭୀମସେନ, ଏତେ ବୋଲି ଲୁହା ଗଦା ଦେଲା କବହନ।
ଏତେ ବୋଲି ଲୁହା ଗଦା ଦେଲା କବହନ, ଏତେ ବୋଲି ଲୁହା ଗଦା ଦେଲା କବହନ।
ଭୀମସେନ ହାତେ ଗଦା ବେଗେ ନେଇ ଦେଲା, ଆପଣା ହସ୍ତରେ ଗଦା ଗୋଟି ଘେନିଲା। ନଗର ବାହାରେ ଦୁହେଁ ପ୍ରବେଶିଲେ ଯାଇ, ଦେଖିଲେ ସେ ସ୍ଥାନ ଗୋଟି ସମାନ ଅଟଇ।
ଦେଖିଲେ ସେ ସ୍ଥାନ ଗୋଟି ସମାନ ଅଟଇ, ଦେଖିଲେ ସେ ସ୍ଥାନ ଗୋଟି ସମାନ ଅଟଇ।
ତେଣୁ ଆଜି ଜରାସନ୍ଧ ତ ସତ୍ୟ କରିସାରିଛନ୍ତି। କୃଷ୍ଣକୁ ଦେଖିଲେ ତାଙ୍କର ଗୋଡ଼ ରକ୍ତ ମୁଣ୍ଡକୁ ଚାଲିଯାଏ, କାହିଁକିନା 18 ଥର ତାଙ୍କୁ କେମିତି ଚକମା ଦେଇକି ଲୁଚି ଯାଇଛନ୍ତି ସେ କଥା ତାଙ୍କର ମନେ ପଡ଼ିଯାଉଛି। କୃଷ୍ଣକୁ ଦେଖିଲେ ତାଙ୍କର ରକ୍ତ ଗରମ ହେଇଯାଏ, କାହିଁକିନା ଯିଏ ତାଙ୍କ ଜ୍ୱାଇଁ କଂସକୁ ବଧ କରିଛି, ତାଙ୍କର ନାତି ହଂସ ଡିମ୍ବକୁ ବଧ କରିଛି। ତେଣୁ ଯେତେବେଳେ ସତ୍ୟ କରିସାରିଲେଣି, କ୍ଷତ୍ରିୟର ଧର୍ମ ହେଉଛି ସତ୍ୟକୁ ନିଭେଇବା, ତେଣୁ ସେଇଥିପାଇଁ ଆଉ କିଛି କହିପାରୁନାହାନ୍ତି, ଅଧର୍ମ ଯୁଦ୍ଧ କରିପାରିବେନି। ତେଣୁ କହିଲେ ଠିକ୍ ଅଛି, ଯଦି ଜଣେ ଜଣେ ଯୁଦ୍ଧ କରିବା ପାଇଁ ଚାହୁଁଛ ତାହେଲେ ତମ ଦୁଇ ଜଣଙ୍କ ଭିତରୁ ମୋତେ କେହି ବି ଦେଖାଯାଉନାହାନ୍ତି, କାରଣ ସେ କୃଷ୍ଣ ସହିତ ମୁଁ କେବେ ତ ଯୁଦ୍ଧ କରିବିନି, କାରଣ ସେ କ୍ଷତ୍ରିୟ ନୁହଁ, ସେ ଗୋଟେ ଗୌଡ଼ ଟୋକା, ଆଉ ତା ଛଡ଼ା ତା ପାଖରେ ଶକ୍ତି ବୋଲି କିଛି ନାହିଁ, ସେ ଖାଲି ଲୁଚି ଲୁଚିକି ବୁଲୁଛି, ଆଉ ମୋତେ ଡରି ମୋତେ ଲୁଚି ଯାଇ ସମୁଦ୍ର ଭିତରେ ଘର କରିଛି, ତେଣୁ ତା ସହିତ ମୋ ଯୁଦ୍ଧ କରିବାର ନାହିଁ। ଆଉ ଏ ଅର୍ଜୁନ, ଇଏ ତ ମୋର ଶକ୍ତିର ସାମର୍ଥ୍ୟ, ମୋ ସହିତ ସେ ତ ସମାନ ନୁହେଁ, ତେଣୁ ତା ସହିତ କି ଯୁଦ୍ଧ କରିବି? ମୋତେ ଲାଗୁଛି ଏ ଭୀମ ନିଶ୍ଚୟ ତାର ବଳ ଟିକେ ଅଛି ଜଣାପଡ଼ୁଛି, ତେଣୁ ତା ସହିତ ମୁଁ ଯୁଦ୍ଧ କରିବି। ତେଣୁ କ'ଣ କଲେ, ସଙ୍ଗେ ସଙ୍ଗେ ଗୋଟେ ଲୁହାର ଗଦା ଆଜି ଭୀମ ହାତକୁ ଦେଇଦେଲେ। ଭୀମ ହାତକୁ ଲୁହାର ଗଦା ଦେଇଦେଲେ, ଆଉ ନିଜେ ଗୋଟିଏ ଗଦା ଧରିଲେ, ଚାଲିଗଲେ ରାଜସଭାର ଗୋଟେ ପଡ଼ିଆ ଭିତରକୁ ଚାଲିଗଲେ। ସମତଳ ଜାଗା ଦେଖି ସେ ଜାଗାରେ ଆରମ୍ଭ ହେଇଗଲା ଯୁଦ୍ଧ। ଭୀମଙ୍କର ଆଉ ଜରାସନ୍ଧଙ୍କର ଯୁଦ୍ଧ ଆରମ୍ଭ ହେଇଗଲା। ସେ ସ୍ଥାନକୁ ବେଗେ ଯାଇ ଯୁଦ୍ଧ ଆରମ୍ଭିଲେ, ବାମ ଦକ୍ଷିଣ ହଇଣ ଉଭୟେ ଭ୍ରମିଲେ।
ବାମ ଦକ୍ଷିଣ ହଇଣ ଉଭୟେ ଭ୍ରମିଲେ, ବାମ ଦକ୍ଷିଣ ହଇଣ ଉଭୟେ ଭ୍ରମିଲେ।
ଦେହ ଦେହ ମିଶାମିଶି ହେଲେ ମରାମରି, ବଜ୍ର ଯେସନ ପର୍ବତ ଉପରେ ଉଭାରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁଇ ଜଣଙ୍କ ଉପରେ ଗଦା ମାନ ବାଜି, ଧୂଳି ପରାୟ ହଇଣ କେଣେ ଗଲା ଭାଜି।
ଧୂଳି ପରାୟ ହଇଣ କେଣେ ଗଲା ଭାଜି, ଧୂଳି ପରାଣ ହଇଣ କେଣେ ଗଲା ଭାଜି।
ଅପାର ବେଳ ପର୍ଯ୍ୟନ୍ତ ଅନେକ ଯୁଝିଲେ, ଦୁଇ ଜଣ ମଧ୍ୟ କେହି ନ୍ୟୁନ ନୋଇଲେ।
ଦୁଇ ଜଣ ମଧ୍ୟ କେହି ନ୍ୟୁନ ନୋହିଲେ, ଦୁଇ ଜଣ ମଧ୍ୟ କେହି ନ୍ୟୁନ ନୋହିଲେ।
ତେଣୁ ଆଜି ଘୋର ରଣ ଲାଗିଯାଇଛି। ଯେତେବେଳେ ଲୁହାର ଗଦା ଲୁହାରେ ବାଜି, ଲୁହା ଗଦାର ଯୁଦ୍ଧ ଯେତେବେଳେ ଚାଲିଛି, ସେତେବେଳେ ଭୀମଙ୍କର ଯେଉଁ ବଳ, ଭୀମଙ୍କ ସହିତ ଜରାସନ୍ଧର ମଧ୍ୟ ଖୁବ୍ ବଳ। ତେଣୁ ଯେତେବେଳେ ବାଜି ଯାଉଥାଏ, ସେତେବେଳେ ଯେମିତି ଲାଗୁଥାଏ ଆକାଶରୁ ଯେମିତି ଅଗ୍ନି ବର୍ଷଣ ହେଉଛି, ଯେମିତି ଆକାଶରୁ ବଜ୍ର ଛିଟିକି ପଡ଼ୁଛି ତଳେ, ସେମିତି ଆଜି କେହି ବି ସେ ଜାଗାରେ ରହିପାରୁନାହାନ୍ତି। ଆଜି ଭୀମ ଆଉ ଜରାସନ୍ଧଙ୍କର ଏମିତି ଯୁଦ୍ଧ ଚାଲିଛି, ଏମିତି ଘମାଘୋଟ ଲଢ଼େଇ ଚାଲିଛି, ଛାତିରେ ଛାତିକି ଭିଡ଼ି ଏବଂ ବାହୁରେ ବାହୁକୁ ଭିଡ଼ି ଏମିତି ଭାବରେ କେତେବେଳେ ତାଙ୍କୁ ତଳେ ପକାଇ ଦେଉଛନ୍ତି ତ ପୁଣି କେତେବେଳେ ଜରାସନ୍ଧ ଭୀମକୁ ତଳେ ପକାଇ ଦେଉଛନ୍ତି। ଏମିତି ଭାବରେ ଆଜି ମହା ଘମାଘୋଟ ଲଢ଼େଇ ଚାଲିଛି, ଘମାଘୋଟ ଲଢ଼େଇ ଚାଲିଛି। ଏମିତି ସକାଳୁ ଯାଇ ସନ୍ଧ୍ୟା ହେଇଗଲାଣି, ତଥାପି କେହି ହାର ମାନୁନାହାନ୍ତି। ଏତେ ଶକ୍ତି, ଏତେ ଶକ୍ତିଶାଳୀ ବୀର ଆଜି ଯୁଦ୍ଧ କରୁଛନ୍ତି। ଏ ସମୟରେ ଚିନ୍ତା କଲେ ଦେବତାମାନେ ଚିନ୍ତା କରୁଛନ୍ତି, ଯେତେ ମାରୁଛନ୍ତି ଏ ଜରାସନ୍ଧକୁ ସେତେ ସେତେ ତାର କିଛି ବି ହେଉନି। ଭୀମସେନ ଏମିତି ପ୍ରହାର କରୁଛନ୍ତି, ଜରାସନ୍ଧ ଟିକେ ବି ପଡ଼ୁନି କି ତାର ଜୀବନ ଯାଉନି। ଏସବୁର କାରଣ କ'ଣ? ଏସବୁର କାରଣ କ'ଣ? ଏ କଥା ପ୍ରଭୁ ମଧ୍ୟ ଜାଣିଛନ୍ତି ଯେ ଜରାସନ୍ଧ କେମିତି ମରିବ, ଜରାସନ୍ଧ କେମିତି ମରିବ ଏ କଥା ଜାଣିଛନ୍ତି ପ୍ରଭୁ। ଭୀମସେନ ଯେତେବେଳେ ପ୍ରଭୁଙ୍କ ଆଡ଼କୁ ଚାହିଁଦେଲେ, ସେତେବେଳେ ଭୀମସେନକୁ ଲକ୍ଷ୍ୟ କରି ଆଜି ଗୋଟିଏ କୁଟା ଧରି ତାକୁ ଚିରିଦେଲେ। ଯେତେବେଳେ କୁଟାଟିଏ ଧରି ଚିରିଦେଲେ ପ୍ରଭୁ ଶ୍ରୀକୃଷ୍ଣ, ସେତେବେଳେ ଭୀମସେନ ଜାଣିପାରିଲେ। ତେଣୁ କ'ଣ କଲେ ନା, ଗୋଟିଏ ପଟରେ ଗୋଡ଼କୁ ଧରି ଆଉ ଗୋଟେ ଗୋଡ଼କୁ ଧରି ସିଧା ତାକୁ ଚିରିଦେଲେ, ଜରାସନ୍ଧକୁ ଚିରିଦେଲେ। ଆଉ ଚିରିକି ଯେତେବେଳେ ଫୋପାଡ଼ି ଦେଇଛନ୍ତି, ସେତେବେଳେ ସଙ୍ଗେ ସଙ୍ଗେ ସିଏ ଫୋପାଡ଼ିଥିବା ଦୁଇ ପଟ ଯାକ ପୁଣି ଥରେ ଯୋଡ଼ି ହେଇଗଲା। ଯେତେବେଳେ ଦୁଇଟି ଯାକ ଶରୀର ପୁଣି ଥରେ ଯୋଡ଼ି ହେଇଗଲେ, ସେତେବେଳେ ପୁଣି ଥରେ ଜୀବନ ପାଇଗଲେ ଜରାସନ୍ଧ। ପୁଣି ଘମାଘୋଟ ଲଢ଼େଇ ଚାଲିଲା, ପୁଣି ଥରେ ତାକୁ ଚିରିଦେଲେ, ପୁଣି ଥରେ ଫୋପାଡ଼ି ଦେଲେ। ଯେତେବେଳେ ପୁଣି ଥରେ ସେ ଜୀବନ ପାଇଗଲା, ଯୋଡ଼ି ହେଇଗଲା, ପୁଣି ଥରେ ଜୀବନ ପାଇଗଲା। ଏସବୁକୁ ଦେଖି ଆଜି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ଭୀମସେନ। କ'ଣ କରିବେ? ଏତେ ଥର ତାକୁ ମାରି ସାରିବା ପରେ, ଦୁଇ ଫାଳ କରି ଫୋପାଡ଼ି ଦେଲା ପରେ ତଥାପି ସେ ବଞ୍ଚି ଯାଉଛି। ତେଣୁ ପୁଣି ଥରେ ପ୍ରଭୁଙ୍କ ଆଡ଼କୁ ଚାହିଁଦେଲେ। ଯେତେବେଳେ ପ୍ରଭୁଙ୍କ ଆଡ଼କୁ ଚାହିଁଦେଲେ, ମାୟାଧର କ'ଣ କଲେ ନା, ଗୋଟିଏ କୁଟାଟାକୁ ଚିରିଦେଲେ ଏବଂ ଡାହାଣ ହାତ ବାମ ପଟକୁ, ବାମ ହାତ ଡାହାଣ ପଟକୁ ପକେଇଦେଲେ। ଯେତେବେଳେ ବାମ ହାତ ଡାହାଣ ପଟକୁ, ଡାହାଣ ହାତର ବାମ ପଟକୁ କୁଟାଟିକୁ ପକେଇଦେଲେ, ଭୀମ ଜାଣିପାରିଲା ଇସାରା, ବୁଝିପାରିଲା ଇସାରା। ସଙ୍ଗେ ସଙ୍ଗେ ଜରାସନ୍ଧଙ୍କର ଗୋଡ଼କୁ ଧରି ତାକୁ ଫାଡ଼ିଦେଲା, ତାକୁ ଚିରିଦେଲା। ଚିରି ସାରିଲା ପରେ ତାର ଗୋଟିଏ ଅଙ୍ଗକୁ, ଡାହାଣ ହାତର ଅଙ୍ଗଟିକୁ ବାମ ପଟକୁ ଫିଙ୍ଗିଦେଲା, ଆଉ ବାମ ହାତର ଅଙ୍ଗଟି ତାକୁ ଡାହାଣ ପଟକୁ ଫିଙ୍ଗିଦେଲା। ଯେତେବେଳେ ଫିଙ୍ଗିଦେଲା ନା, ସେତେବେଳେ ଜରାସନ୍ଧ ପ୍ରାଣ ତ୍ୟାଗ କରିଦେଲେ। ଆଉ ସେ ଯୋଡ଼ି ହେଇପାରିଲାନି, ଜରାସନ୍ଧର ଅଙ୍ଗ ଆଉ ଯୋଡ଼ି ହେଇପାରିଲାନି। ତେଣୁ ଶେଷ ନିଶ୍ୱାସ ତ୍ୟାଗ କଲା ଜରାସନ୍ଧ। ଯେତେବେଳେ ଦୁଇ ଫାଳ କରି ଜରାସନ୍ଧକୁ ଆଜି ଚିରି ଦେଇଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନ ଆଜି ଭୀମସେନକୁ ଯାଇ କୁଣ୍ଢେଇ ପକେଇଛନ୍ତି। ସମସ୍ତେ ଆଜି ହାହାକାର କରିଛନ୍ତି ଯେତେବେଳେ ଜରାସନ୍ଧଙ୍କର ଜୀବନ ଚାଲିଯାଇଛି। ଜରା ରାକ୍ଷସୀ ତାହାର ଦେ ଜଡ଼ି ଥିଲା, ଭୀମସେନ ଧରି ତାକୁ ଦୁଇ ଫାଳ କଲା।
ଭୀମସେନ ଧରି ତାଙ୍କୁ ଦୁଇ ଫାଳ କଲା, ଭୀମସେନ ଧରି ତାଙ୍କୁ।
ଶ୍ରୀକୃଷ୍ଣ ଅର୍ଜୁନ ଦୁହେଁ ବେଗେ ଉଠି ଗଲେ, ଭୀମସେନକୁ ତକ୍ଷଣେ କୋଳାଗ୍ରତ କଲେ।
ଭୀମସେନକୁ ତକ୍ଷଣେ କୋଳାଗ୍ରତ କଲେ, ଭୀମସେନକୁ ତକ୍ଷଣେ।
ସ୍ୱର୍ଗରେ ଦେବତାମାନେ କଲେ ଜୟ ଜୟ, ଦୁଷ୍ଟମତି ଜରାସନ୍ଧ ଏବେ ଗଲା କ୍ଷୟ।
ଦୁଷ୍ଟମତି ଜରାସନ୍ଧ ଏବେ ଗଲା କ୍ଷୟ, ଦୁଷ୍ଟମତି ଜରାସନ୍ଧ।
ଜରାସନ୍ଧ ରାଜ୍ୟରେ ଆଜି ହାହାକାର ପଡ଼ିଗଲା। ଯେଉଁ ଜରାସନ୍ଧ ତିନିପୁର ଜୟ କରୁଥିଲା, ଯେଉଁ ଜରାସନ୍ଧ ଆଜି ଚାରିଗୁଣା ଲକ୍ଷେ ରାଜାମାନଙ୍କୁ ବନ୍ଦୀ କରି ରଖିଥିଲା, ଜରାସନ୍ଧ ଆଜି ଜୀବନରେ ନାହିଁ। ତେଣୁ ସମସ୍ତେ ଆଜି ହାହାକାର କରୁଛନ୍ତି, ରାଜ୍ୟକୁ ଶାସନ କରିବ କିଏ? ଜରାସନ୍ଧଙ୍କର ଯିଏ ଜ୍ୟେଷ୍ଠ ପୁତ୍ର, ତେଣୁ ସହଦେବ ତାଙ୍କୁ ଆଣି ସେ ରାଜଗାଦିରେ ବସେଇଛନ୍ତି। ତୁମ ପିତାଙ୍କର ଦୁଷ୍ଟ ପ୍ରକୃତି ପାଇଁ ସେ ଆଜି ନିଜ ଜୀବନକୁ ହରେଇ ବସିଛନ୍ତି।
ତେଣୁ ତୁମେ ଏବେଠାରୁ ଧର୍ମ କାର୍ଯ୍ୟରେ ମନ ଦିଅ, ତୁମ ରାଜ୍ୟକୁ ସୁଶାସନ କର, ଆଉ ତୁମେ ରାଜ୍ୟରେ ରାଜା ହୁଅ। ରାଜସିଂହାସନରେ ବସେଇ ତାଙ୍କୁ ମୁକୁଟ ବାନ୍ଧିଦେଲେ। ସହଦେବ ତାଙ୍କୁ ମୁକୁଟ ବାନ୍ଧିଦେଲେ, ତାଙ୍କ ମଥାରେ ଶିରିପା ବାନ୍ଧିଦେଲେ। ସହଦେବ ମଗଧେଶେ ରାଜା କରାଇଲେ, ବନ୍ଦୀ ନୃପତି ମାନଙ୍କୁ ମୁକୁଳାଇ ଦେଲେ। ମଳିନ ବେଶରେ ଥିଲେ ସବୁ ନରନାଥ, କ୍ଷୁଧାରେ ଆତୁର ଥିଲେ ହୋଇଣ ଶଙ୍କିତ।
କ୍ଷୁଧାରେ ଆତୁରେ ଥିଲେ ହୋଇଣ ଶଙ୍କିତ, କ୍ଷୁଧାର ଆତୁରେ ଥିଲେ ହୋଇଣ ଶଙ୍କିତ।
ତେଣୁ ଆଜି ଯେଉଁ ରାଜାମାନଙ୍କୁ ସେ ବନ୍ଦୀ କରି ରଖିଥିଲେ ଜରାସନ୍ଧ, ଆଜି ଜରାସନ୍ଧଙ୍କର ପୁତ୍ର ସଙ୍ଗେ ସଙ୍ଗେ ସେ ବନ୍ଦୀ ମୁକ୍ତ କରିଦେଲେ। ଯେତେ ରାଜାମାନେ ଥିଲେ ସମସ୍ତେ ଆସି ଦେଖିଦେଲେ ପ୍ରଭୁଙ୍କୁ। ତେଣୁ ପ୍ରଭୁଙ୍କ ପାଦ ତଳେ ସମସ୍ତେ ଆଜି ପଡ଼ିଗଲେ। ତେଣୁ କାହାର ଅବସ୍ଥା ନାହିଁ ଯେ ଜରାସନ୍ଧ ଯେଉଁ ଅକଥନୀୟ ଅତ୍ୟାଚାର କରୁଥିଲେ, ସେ ଅତ୍ୟାଚାର ବଳରେ ନା କାହାର ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି। ସମସ୍ତେ ପ୍ରାୟତଃ ଦୁର୍ବଳ, ଆଉ ସମସ୍ତେ ମଳିନ ବସ୍ତ୍ରକୁ ପରିଧାନ କରିଛନ୍ତି। କେହି କହିବେନି ଯେ ଏମାନେ ରାଜା ବୋଲି। ତେଣୁ ଏମିତି ଅବସ୍ଥା ଦେଖି ଆଜି ପ୍ରଭୁଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା। ତେଣୁ ସମସ୍ତ ରାଜାମାନେ ଆଜି ପ୍ରଭୁଙ୍କ ପାଦ ତଳେ ପ୍ରଣାମ ଜଣାଉଛନ୍ତି। ଅଚଳ ଭାବରେ ଲକ୍ଷ୍ମୀ ହେଲୁ ଆମ୍ଭେ ପ୍ରାପ୍ତ, ଯେଣୁ ସମସ୍ତେ ଦେଖିଲୁ ପ୍ରଭୁ ଜଗନ୍ନାଥ।
ଯେଣୁ ସମସ୍ତେ ଦେଖିଲୁ ପ୍ରଭୁ ଜଗନ୍ନାଥ, ଯେଣୁ ସମସ୍ତେ ଦେଖିଲୁ ପ୍ରଭୁ ଜଗନ୍ନାଥ।
ନମୋ ନମୋ ନାରାୟଣ ବୋଲି ସ୍ତୁତି କଲେ, ତୁମ୍ଭ ଦିବ୍ୟ ଅବତାର ଦେଖିବୁ ବଇଲେ।
ତୁମ୍ଭ ଦିବ୍ୟ ଅବତାର ଦେଖିବୁ ବୋଇଲେ, ତୁମ୍ଭ ଦିବ୍ୟ ଅବତାର ଦେଖିବୁ ବୋଇଲେ।
ଏବେ ଆମ୍ଭମାନଙ୍କୁ ଯେ ଦୟା ହେଇଥାଉ, ରାଜେଶ୍ୱର ଇଚ୍ଛା ନାହିଁ ମହାବାହୁ।
ରାଜେଶ୍ୱର ଇଚ୍ଛା ଆମ୍ଭ ନାଇଁ ମହାବାହୁ, ରାଜେଶ୍ୱର ଇଚ୍ଛା ଆମ୍ଭ ନାହିଁ ମହାବାହୁ।
ତେଣୁ ଆଜି ସମସ୍ତ ରାଜାମାନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆଜି ଆପଣଙ୍କ ପାଇଁ ଆଜି ଆମେ ପୁଣି ଥରେ ପୁନର୍ଜୀବନ ପାଇଛୁ। ତେଣୁ ଯେତେବେଳେ ସମସ୍ତ ରାଜାମାନେ ଆଜି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଯେତେବେଳେ ଜରାସନ୍ଧ ନିକଟରେ ଆମେ ଥିଲୁ, ଆପଣଙ୍କ ସହିତ ଆମେ ଯୁଦ୍ଧ କରିବାକୁ ଯାଇଛୁ, ହେଲେ ସେତେବେଳେ ଜରାସନ୍ଧ ଆମକୁ ଯେଉଁ ଅକଥନୀୟ ଅତ୍ୟାଚାର କରୁଥିଲେ, ତାଙ୍କ କଥାକୁ ମାନିବା ହିଁ ଆମର ସାର ଥିଲା। ତେଣୁ ଆମେ ଯୁଦ୍ଧ କରୁଥିଲୁ ସତ, ହେଲେ ଆମେ ସେତେବେଳେ ଡାକୁଥିଲୁ, ହେ ପ୍ରଭୁ, ଆମେ ଯେଉଁ ଅନ୍ୟାୟ କରୁଛୁ, ଏ ଯେଉଁ ଅଧର୍ମ କରୁଛୁ, ଏ ଯେଉଁ ଅନୀତି କରୁଛୁ, ୟାର ଦଣ୍ଡ ଆମେ ତ ନିଶ୍ଚିତ ପାଇବୁ। ତେଣୁ ପ୍ରଭୁ ଆମକୁ କ୍ଷମା କରିବ, ଆମେ ନିରୁପାୟ ହେଇଯାଇଛୁ। ସେତେବେଳେ ପ୍ରଭୁ ଆମେ ଅନ୍ୟାୟ କରିଛୁ, ଆମେ ଆପଣଙ୍କ ସହିତ ଯୁଦ୍ଧ କରିଛୁ, ତେଣୁ କ୍ଷମା କରିଦେବେ ପ୍ରଭୁ। ଆଉ ଆମର ଦରକାର ନାହିଁ ଏ ରାଜ୍ୟପଦ। ଆମେ ଚାହୁଁଛୁ ଏବେ ଆପଣଙ୍କ ପାଦ ପଦ୍ମରେ ଲୟ ରଖି ବାକି ଜୀବନ ତାକୁ ସାରିଦେବା ପାଇଁ। ଆମେ ସମସ୍ତ ରାଜାମାନେ ଆପଣଙ୍କ ପାଦ ତଳେ ରହି ଆପଣଙ୍କର ହିଁ ସେବା କରିବୁ। ଆମର ଦରକାର ନାହିଁ ରାଜ୍ୟ, ଆମର ଦରକାର ନାହିଁ ସେ ରାଜସିଂହାସନ। ଯେତେବେଳେ ସମସ୍ତେ କାନ୍ଦି କାନ୍ଦି ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି, ସେତେବେଳେ ପ୍ରଭୁ କହୁଛନ୍ତି, ହେ ରାଜାମାନେ, ତମେମାନେ ଏବେ ନିଶ୍ଚିନ୍ତରେ ରୁହ। ଏବେ ପ୍ରଜାମାନଙ୍କର ସୁଖ ତୁମର ସବୁକିଛି। ଯାଅ, ଏବେ ଆଉ ତୁମକୁ କେହି କଷ୍ଟ ଦେବେନି, କେହି ଦୁଃଖ ଦେବେନି। ତମେ ଯେ ଏବେ ନିଜ ହିସାବରେ ନିଜ ରାଜ୍ୟକୁ ସୁଶାସନ କର ଏବଂ ପ୍ରଜାମାନଙ୍କୁ ସୁଖରେ ରଖ। ଏତିକି କେବଳ ମୁଁ ତୁମକୁ କହୁଛି। ତେଣୁ ଯେତେବେଳେ ପ୍ରଭୁଙ୍କ ଠାରୁ ଅଭୟ ବର ପାଇଲେ, ସେତେବେଳେ ସମସ୍ତ ରାଜାମାନେ ଉଠିଲେ। ଏଥର ଶ୍ରୀକୃଷ୍ଣ ପ୍ରଭୁ ଜରାସନ୍ଧଙ୍କର ପୁତ୍ରକୁ କହୁଛନ୍ତି, ହେ କୁମାର, ତୁମେ ଯେଉଁ ରାଜାମାନେ, ଏ ରାଜାମାନଙ୍କ ସମସ୍ତଙ୍କୁ ମୁକୁଟ ପିନ୍ଧେଇ ଦିଅ, ତାଙ୍କୁ ରାଜା ବେଶରେ ସଜେଇ ଦିଅ, ତାଙ୍କୁ ସେମାନଙ୍କୁ ରାଜାଭିଷେକ କରେଇ ଦିଅ, ସେମାନେ ତାଙ୍କ ନିଜ ନିଜ ରାଜ୍ୟକୁ ଚାଲିଯାଆନ୍ତୁ। ତେଣୁ ପ୍ରଭୁଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ ଆଜି ପାଟ ପତନି ପିନ୍ଧେଇ ଦେଉଛନ୍ତି, ମୁକୁଟ ପିନ୍ଧେଇ ଦେଉଛନ୍ତି, ସମସ୍ତଙ୍କୁ ପୁଣି ଥରେ ରାଜବେଶରେ ସଜେଇ ଦେଉଛନ୍ତି। ଦିବ୍ୟ ଆଭରଣ ମାନ ଦିଅ ତାଙ୍କୁ ନେଇ, ସ୍ନାନ ଭୋଜନ ତେ ସୁବେଶ କରାଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆମ୍ବର ପାଶକୁ ତାଙ୍କୁ ବେଗେ ଘେନି ଆସ, ଏ ସନକ ଆଜ୍ଞା ତାକୁ ଦେଲେ ପୀତବାସ।
ଏ ସନକ ଆଜ୍ଞା ତାକୁ ଦେଲେ ପୀତବାସ, ଏ ସନକ ଆଜ୍ଞା ତାକୁ ଦେଲେ ପୀତବାସ।
ଶ୍ରୀକୃଷ୍ଣ ବଚନ ଶୁଣି ସଦେବ ବୀର, ତାଙ୍କର ଆଜ୍ଞା ମାନ ଘେନିଲା ଶିରର।
ତାହାଙ୍କର ଆଜ୍ଞା ମାନ ଘେନିଲା ଶିରର, ତାହାଙ୍କର ଆଜ୍ଞା ମାନ ଘେନିଲା ଶିରର।
ତେଣୁ ଆଜି ସମସ୍ତଙ୍କୁ ରାଜବେଶରେ ସଜେଇ ଦେଇ ସେମାନଙ୍କୁ ସମସ୍ତଙ୍କୁ ମୁକୁଟ ପିନ୍ଧେଇ ଏଥର ମଗଧ ଦେଶରୁ ସମସ୍ତ ରାଜାମାନଙ୍କୁ ବିଦାୟ ଦେଉଛନ୍ତି। ହେ ରାଜାମାନେ, ତୁମେମାନେ ଯାଅ, ନିଜେ ଯାଇ ନିଜ ରାଜ୍ୟ ଶାସନ କର। ତେଣୁ ସମସ୍ତ ରାଜାମାନେ ଆଜି ଚାଲି ଯାଇଛନ୍ତି। ସମସ୍ତ ରାଜାମାନେ ଖୁସି ମନ ଆନନ୍ଦରେ ଚାଲି ଯାଇଛନ୍ତି ନିଜ ନିଜ ରାଜ୍ୟକୁ, ଆଉ ନିଜ ନିଜ ରାଜ୍ୟରେ ଯାଇ ରାଜ୍ୟ ଶାସନ କରୁଛନ୍ତି। ଏଥର ଜରାସନ୍ଧର ପୁତ୍ରକୁ ଭଲ ଭାବରେ ବୁଝେଇ ଦେଉଛନ୍ତି, ଧର୍ମ କାର୍ଯ୍ୟ କରି ଆଉ ପ୍ରଜାମାନଙ୍କୁ ସୁଖରେ ପାଳି ଏଥର ତୁମ ରାଜ୍ୟକୁ ନିର୍ବାହ କର, ଏଥର ଆମେ ଚାଲିଲୁ। ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ଆଉ ଭୀମସେନ ଅର୍ଜୁନ ପୁଣି ଥରେ ଚାଲି ଆସିଲେ ସେ ଇନ୍ଦ୍ରପ୍ରସ୍ଥକୁ। ଆଉ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ, ଭଜ
ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।